ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଓଡ଼ିଶା ପିଜି ଏଣ୍ଟ୍ରାନ୍ସ ଉପରେ ଯେଉଁ ମୋଷ୍ଟଲି ଆସ୍କଡ କ୍ୱେଶ୍ଚନ୍ ପଚରାଯାଏ, ଓକେ, ମିନ୍ସ ଯେଉଁଟାକି କମନ୍ ଡାଉଟ୍ ସବୁ ଷ୍ଟୁଡେଣ୍ଟ ମାନେ ପଚାରନ୍ତି ଯେଉଁମାନେ ଫର୍ଷ୍ଟ ଟାଇମ୍ ୟାକୁ ଏପିୟର କରନ୍ତି, ଠିକ୍ ଅଛି। ସୋ ଏଇଟା ସବୁ ବର୍ଷ ହେଇଥାଏ। ତ ସେମାନଙ୍କର ଦେଖନ୍ତୁ ଯେଉଁ ବି କ୍ୱେଶ୍ଚନ୍ ରହିଛି, ଓକେ, ମୋଷ୍ଟଲି ଆସ୍କଡ କ୍ୱେଶ୍ଚନ୍। କାହିଁକିନା ଦେଖନ୍ତୁ, ମୁଁ ଯେତେ ବି ବର୍ତ୍ତମାନ ପର୍ଯ୍ୟନ୍ତ ପିଜି ଏଣ୍ଟ୍ରାନ୍ସ ଉପରେ ଭିଡ଼ିଓଜ୍ ବନେଇ ସାରିଛି, ସୋ ସେଥିରେ ବହୁତ ଡାଉଟ୍ସ ଆସିଛି ଆଣ୍ଡ ମ୍ୟାକ୍ସିମମ୍ ମୁଁ ଦେଖିଛି କି କିଛି କ୍ୱେଶ୍ଚନ୍ ରହିଛି, 7-8ଟା କ୍ୱେଶ୍ଚନ୍ ରହିଛି ଯେଉଁଟାକି ସବୁ ପ୍ରାୟତଃ ଷ୍ଟୁଡେଣ୍ଟ ସମସ୍ତେ ପଚାରନ୍ତି, ଓକେ। ତ ସେଇ କ୍ୱେଶ୍ଚନ୍ର ଆଜି ମୁଁ ଏଇ ଭିଡ଼ିଓରେ ଆନ୍ସର୍ ଦେବି ଯେଉଁଟାକି ଆପଣମାନେ ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଣ୍ଡ ଆପଣମାନଙ୍କର ଯାହା ବି ଡାଉଟ୍ସ ରହିଥିବ ରିଗାର୍ଡ଼ିଂ CPET ବା ଆମେ କହିପାରିବା ଓଡ଼ିଶା ପିଜି ଏଣ୍ଟ୍ରାନ୍ସ, ସେ ରିଗାର୍ଡ଼ିଂ ଯଦି ଆପଣମାନଙ୍କର କୌଣସି ବି କ୍ୱେଶ୍ଚନ୍ ରହିଯାଉଛି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କହିପାରିବେ, ଠିକ୍ ଅଛି। ମୁଁ ନେକ୍ସଟ ତା ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି, ଓକେ। ତ ଆଜିର ଏ ଭିଡ଼ିଓରେ ମ୍ୟାକ୍ସିମମ୍ ମୁଁ ତ ଆପଣମାନଙ୍କୁ ପ୍ରାୟ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି ଆଣ୍ଡ ଆପଣମାନଙ୍କର ସମସ୍ତ ଡାଉଟ୍ସ କ୍ଲିୟର୍ ହେଇଯିବ। ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯଦି କିଛି ଡାଉଟ୍ସ ଅଛି ସେଇ ଡାଉଟ୍ସଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କ୍ଲିୟର୍ ହେଇଯିବ, ଠିକ୍ ଅଛି। ସୋ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓ ଯଦି ପସନ୍ଦ ଆସିବ ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଆପଣମାନଙ୍କର ସାଙ୍ଗସାଥି ଯିଏ ବି ପ୍ରିପେୟାର ହେଉଥିବେ ସେମାନଙ୍କ ସହିତ ସେୟାର ଗୋଟେ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଓକେ। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ଯଦି ମୁଁ କହିବି, ଫର୍ଷ୍ଟ କ୍ୱେଶ୍ଚନ୍ କିଛି ପିଲାଙ୍କର ମୁଁ ଦେଖିଛି ଏଇଆ ଡାଉଟ୍ ଥାଏ କି how to get admission in PG course, ଠିକ୍ ଅଛି। ତାମାନେ ସେମାନେ କୁହନ୍ତି କି ଆମକୁ ପିଜି ଆଡ଼ମିସନ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ, ଠିକ୍। ତ ଯଦି ସେମାନଙ୍କୁ ପିଜି ଆଡ଼ମିସନ୍ କରିବାର ଅଛି ଓଡ଼ିଶାର ଯେତେ ବି ପପୁଲାର ୟୁନିଭର୍ସିଟି ଯେମିତିକି ହେଇଗଲା Utkal University, Ravenshaw University, Sambalpur University, Berhampur University, FM University, North Odisha University, ଯେତେ ବି ସବୁ ଆପଣମାନଙ୍କର ପପୁଲାର ୟୁନିଭର୍ସିଟିଜ୍ ରହିଛି ବା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ରହିଛି, ଅଟୋନମସ୍ ୟୁନିଭର୍ସିଟି ରହିଛି, ସେସବୁରେ ଯଦି ଆପଣମାନେ ଚାହୁଁଛନ୍ତି କି ଆଡ଼ମିସନ୍ ପାଇବା ପାଇଁ ପିଜି ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, that is CPET, ଯାହାର ନାଁ ହେଉଛି କ'ଣ Common PG Entrance Test, Common PG Entrance Test. ତ ଏଇ ଟେଷ୍ଟଟା ଆପଣମାନଙ୍କର ପ୍ରିଭିୟସ୍ 2020ରୁ ଷ୍ଟାର୍ଟ ହେଇଛି, ଓକେ, 2020ରୁ ଷ୍ଟାର୍ଟ ହେଇଛି। ତ ଫାର୍ଷ୍ଟ ଟେଷ୍ଟ 2020ରେ ହେଇଥିଲା, ବର୍ତ୍ତମାନ 2021ରେ ହେବାକୁ ଯାଉଛି। ୟାର ନୋଟିଫିକେସନ୍ ବହୁତ ହି ଜଲ୍ଦି ଆସିଯିବ ଆପଣମାନଙ୍କର, ଜୁଲାଇ ଲାଷ୍ଟ ଆଡ଼କୁ ୟାର ନୋଟିଫିକେସନ୍ ଆପଣମାନେ ପାଇଯାଇପାରନ୍ତି, ଓକେ, ଚାନ୍ସେସ୍ ରହିଛି। ଆଣ୍ଡ ଏଇ ଯେଉଁ ପିଜି କୋର୍ସଟା ରହିଛି ଏଇଟା ହେଉଛି ରେଗୁଲାର ମୋଡ଼୍ କୋର୍ସ, ଏଥିରେ ଆପଣମାନେ ଡିଷ୍ଟାନ୍ସରେ କରିପାରିବେ ନାହିଁ, ଠିକ୍ ଅଛି। ସୋ ଏଇଟା ହେଇଗଲା ଫର୍ଷ୍ଟ ଡାଉଟ୍। ତ I Hope କି ଆପଣମାନଙ୍କୁ ଏଇ ଫର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ମିଳିପାରିଥିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି can we do PG on any subject, ଠିକ୍ ଅଛି। ସେମାନେ ସେକେଣ୍ଡ କ୍ୱେଶ୍ଚନ୍ ଏଇଆ ପଚାରନ୍ତି କି ସପୋଜ୍ କରନ୍ତୁ କି ଜଣେ ନେଇଛି ପଲିଟିକାଲ ସାଇନ୍ସ ଅନର୍ସ ନେଇଛି, ତ ସେ କହିବ କି ମୋତେ ଓଡ଼ିଆରେ କରିବାର ଅଛି ପିଜି, ତ ମୁଁ କରିପାରିବି କି ନାହିଁ, ଠିକ୍ ଅଛି। ସୋ ମୁଁ କହିବି କି ଆପଣମାନେ କରିପାରିବେ ଯଦି ଆପଣମାନେ ଅଲଗା କୌଣସି ସବଜେକ୍ଟରେ ଗ୍ରାଜୁଏସନ୍ କରିଛନ୍ତି ଆଣ୍ଡ ଅଲଗା କୌଣସି ସବଜେକ୍ଟରେ ପିଜି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ, ବଟ୍ କଣ୍ଡିସନ୍ ଏଇଆ କି ଆପଣମାନେ ଏଲିଜିବଲ୍ ଥିବା ଦରକାର, ଠିକ୍ ନା ନାହିଁ। ତ ଆପଣମାନଙ୍କର କମନ୍ ପ୍ରସ୍ପେକ୍ଟସ୍ ଗୋଟେ ଆସେ, ସେଇ କମନ୍ ପ୍ରସ୍ପେକ୍ଟସ୍ ସବୁ ଇୟର୍ ଆସେ, ଯେତେବେଳେ ବି ନୋଟିଫିକେସନ୍ ଆସେ ସେତେବେଳେ କମନ୍ ପ୍ରସ୍ପେକ୍ଟସ୍ଟା ବି ଆସେ। ତ ସେଥିରେ ଆପଣମାନଙ୍କର ଏଲିଜିବିଲିଟି ଲେଖା ଥାଏ କି ଆପଣମାନେ କେଉଁ ସବଜେକ୍ଟରେ ପିଜି କରିବା ପାଇଁ ଆପଣମାନଙ୍କର ଗ୍ରାଜୁଏସନ୍ରେ କେଉଁ ସବଜେକ୍ଟ ଥିବା ଦରକାର। ଯେମିତିକି ସପୋଜ୍ କରନ୍ତୁ ମୁଁ କହିଲି କି ମ୍ୟାଥ୍ ଅନର୍ସର ଗୋଟେ ଷ୍ଟୁଡେଣ୍ଟ, ସିଏ ଆପଣମାନଙ୍କର ଆର୍ଟ୍ସରେ ବି କରିପାରିବ, କମର୍ସରେ ବି କରିପାରିବ, ଠିକ୍ ଅଛି। ବଟ୍ କଣ୍ଡିସନ୍ ଏଇଆ କି କିଛି ସବଜେକ୍ଟ ପାଇଁ ସେ ଏଲିଜିବଲ୍, ସବୁ ସବଜେକ୍ଟ ପାଇଁ ଏଲିଜିବଲ୍ ନୁହେଁ। ତ ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି ସେଇ ସବଜେକ୍ଟ ପାଇଁ ଦେନ୍ ଆପଣମାନେ ପିଜି କରିପାରିବେ, ଏଥିରେ ଆପଣମାନଙ୍କର କୌଣସି ବି ସନ୍ଦେହ ନାହିଁ, ଓକେ। ଅଲଗା ସବଜେକ୍ଟରେ ବି ପିଜି କରାଯାଇପାରିବ। ତ ଏଇଟା ହେଇଗଲା ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଟାକି ବହୁତ ଷ୍ଟୁଡେଣ୍ଟ ପଚାରିଥାନ୍ତି ଆଣ୍ଡ I Hope କି ୟାର ଆନ୍ସର୍ ଆପଣମାନେ ପାଇପାରିଥିବେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the exam pattern? CPET ଯେଉଁ ହେଇଥାଏ ତାର ପ୍ୟାଟର୍ନ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, କେମିତି ମାର୍କ ମିଳିଥାଏ, ଓକେ, କେମିତି ଏଣ୍ଟ୍ରାନ୍ସ ହେଇଥାଏ, କେତେ ମାର୍କର ହେଇଥାଏ, ସବୁ ଜିନିଷ ଆପଣମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ପାଇଯିବେ। ଦେଖନ୍ତୁ, ଏଇ ଯେଉଁ CPET ଏଣ୍ଟ୍ରାନ୍ସଟା ହେଇଥାଏ, ଏଇ CPET entrance ଆପଣମାନଙ୍କର 70-30 ପ୍ୟାଟର୍ନରେ ଏକ୍ଜାମିନେସନ୍ ହେଇଥାଏ। 70-30 ମାନେ କ'ଣ? 70 ମାର୍କସ୍ ଆପଣମାନଙ୍କର ରିଟେନ୍ ଏକ୍ଜାମିନେସନ୍ ହେଇଥାଏ, ଠିକ୍ ନା ନାହିଁ? ଆଉ 30 ମାର୍କସ୍ ଆପଣମାନଙ୍କର କେରିୟର ମାର୍କସ୍ ଆସିଥାଏ। କେରିୟର ମାର୍କସ୍ ମାନେ କ'ଣ?
ନା ଆପଣମାନେ ଯେଉଁ 10thରେ ମାର୍କ ରଖିଛନ୍ତି, +2ରେ ମାର୍କ ରଖିଛନ୍ତି, +3ରେ ମାର୍କ ରଖିଛନ୍ତି, ସେଇ ବେସିସ୍ରେ ଆପଣମାନଙ୍କୁ 30 ମାର୍କସ୍ ମିଳିବ ଆଣ୍ଡ 70 ମାର୍କସର ଏକ୍ଜାମିନେସନ୍ ହେବ। ସେଇ ଏକ୍ଜାମିନେସନ୍ରୁ ଆପଣମାନେ ଯାହା ବି ସ୍କୋର୍ କରିବେ, ସେଇ ଅନୁଯାୟୀ ଆପଣମାନଙ୍କର କାଲକୁଲେସନ୍ କରାଯିବ 100 ମାର୍କସ୍ ପାଇଁ। ଓକେ, ତ ଏଥିରେ ଯେଉଁ କ୍ୟାରିୟର ମାର୍କସ୍ ରହିଛି, କ୍ୟାରିୟର ମାର୍କସରେ ପୁଣି ଆପଣମାନଙ୍କର ଦେଖନ୍ତୁ 10th, 12th and +3ର pattern କ'ଣ ରହିଛି, 5:10:15 ରେସିଓରେ ରହିଛି। ମାନେ ଏଇ ଯେଉଁ 5 ମାର୍କଟା ରହିଛି, 5 ମାର୍କଟା ଆପଣମାନଙ୍କର 10th class ପାଇଁ, ମିନ୍ସ 10thରେ ଯେତେ ବି ମାର୍କ ରଖିଥିବେ ସେଇଥିରୁ ଆପଣମାନଙ୍କର 5 ମାର୍କ କାଲକୁଲେଟ୍ କରାଯିବ। ଓକେ, 100% ପାଇଁ 5 ମାର୍କସ୍, ସେ ଅନୁଯାୟୀ ଆପଣମାନଙ୍କର ଯେତେ ପରସେଣ୍ଟେଜ୍ ଥିବ ସେ ଅନୁଯାୟୀ କାଲକୁଲେଟ୍ କରାଯିବ ଆପଣମାନେ କେତେ ମାର୍କ ପାଇବେ। ଠିକ୍ ଅଛି, ତାପରେ ଆସିଯାଆନ୍ତୁ +2। +2ରେ ଆପଣମାନଙ୍କର 10 ମାର୍କ ରହିଛି। +2ର ମାର୍କ ଅନୁଯାୟୀ ଆପଣମାନେ 10 ମାର୍କ ପାଇବେ। ତ 100%ଟାକୁ ଆପଣମାନେ 10 ମାର୍କ ଯଦି ଏଜ୍ୟୁମ୍ କରିବେ, ତାହେଲେ ଆପଣମାନଙ୍କର 70%, 60% ଯାହା ବି ଥିବ ସେଇ ଅନୁଯାୟୀ ଆପଣମାନେ କେତେ ମାର୍କ ପାଇବେ ସେଇଟା ବି ଜାଣିପାରିବେ। ତାପରେ ନେକ୍ସଟ ହେଉଛି +3। +3ରେ ଦେଖନ୍ତୁ 15 ମାର୍କ ରହିଛି। 15 ମାର୍କଟା ପୁଣି ଆପଣମାନଙ୍କର ତିନିଟା ଡିଭାଇଡ଼ ହେଇଛି। କେମିତି ନା 10 ମାର୍କ ଆପଣମାନଙ୍କର +3ର ମାର୍କରୁ ମିଳିବ। ଠିକ୍ ଅଛି, 5 ମାର୍କସ୍ ଦେଖନ୍ତୁ ଆପଣମାନେ ଯେଉଁ ସବଜେକ୍ଟରେ ଗ୍ରାଜୁଏସନ୍ କରିଛନ୍ତି ସେଇ ସବଜେକ୍ଟରେ ଯଦି ଆପଣମାନେ PG କରିବେ ତ ସେଥିରୁ ଆପଣମାନଙ୍କୁ 4 ମାର୍କସ୍ ମିଳିବ। ଓକେ, ଯେମିତିକି ମୁଁ କହିଲି ନା କି ଆପଣମାନେ ଯଦି ସପୋଜ୍ କରନ୍ତୁ ପଲିଟିକାଲ୍ ସାଇନ୍ସରେ କରିଛନ୍ତି ଗ୍ରାଜୁଏସନ୍, ଓଡ଼ିଆରେ କରିବା ପାଇଁ ଚାହୁଁଛନ୍ତି PG, ତାହେଲେ ଆପଣମାନଙ୍କୁ ଏଇ 4 ମାର୍କସଟା ମିଳିବ ନାହିଁ। ଯଦି ଆପଣମାନେ ପଲିଟିକାଲ୍ ସାଇନ୍ସରେ ହିଁ PG କରିବେ ତାହେଲେ 4 ମାର୍କସ୍ ମିଳିବ। ତା ସହିତ ଯଦି ଗ୍ରାଜୁଏସନ୍ରେ ଡିଷ୍ଟିଂସନ୍ ଥିବ ତ ଗୋଟେ ମାର୍କସ୍ ମିଳିବ। ତ ଏଇଠୁ ଆପଣମାନଙ୍କର 5 ମାର୍କସ୍ ମିଳିଗଲା ଆଉ 10 ମାର୍କ ଆପଣମାନଙ୍କର କାଲକୁଲେଟ୍ କରାଯିବ +3 ମାର୍କ ଅନୁଯାୟୀ। ଠିକ୍ ଅଛି, ସୋ ଏଇ ପ୍ରକାର ଆପଣଙ୍କୁ କ୍ୟାରିୟର ମାର୍କସ୍ ମିଳିବ ଆଉ 70 ମାର୍କସ୍ ତ ମୁଁ କହିଲି ଏକ୍ଜାମିନେସନ୍ ହେବ, ତ ଏଇ ଏକ୍ଜାମିନେସନ୍ରୁ ଆପଣମାନେ ଯାହା ବି ସ୍କୋର୍ କରିବେ ସେଇଟା 70 ମାର୍କସର ଆସିବ। ଓକେ, ସୋ ଏଇଟା ହେଉଛି ଏକ୍ଜାମ୍ ପ୍ୟାଟର୍ନ ଆପଣମାନଙ୍କର। ଏଇ ଯେଉଁ 70 ମାର୍କସଟା ରହିଛି, ଏଇ 70 ମାର୍କସଟା ପୁଣି ଆପଣମାନଙ୍କର 40 ଆଣ୍ଡ 30 ରେସିଓରେ ଡିଭାଇଡ଼ ହେଇଛି। 40 ମାର୍କ ଆପଣମାନଙ୍କର କ'ଣ ନା 40 ମାର୍କ ଆପଣମାନଙ୍କର ଗ୍ରାଜୁଏସନ୍ ଯେଉଁ ଅନର୍ସ ସବଜେକ୍ଟ ଥିଲା ସେଇଥିରୁ ଆସିବ ଆଉ ଯେଉଁ ଜେନେରିକ୍ ସବଜେକ୍ଟ ଥିଲା ସେଥିରୁ 30 ମାର୍କ ଆସିବ। ଏଇଟା ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ବି କହିସାରିଛି, ଆପଣମାନେ ଜାଣିଥିବେ ଏଇଟା। ଓକେ, ତାପରେ ଆସିଯାଆନ୍ତୁ ନେକ୍ସଟ କ୍ୱେଶ୍ଚନକୁ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ? ଠିକ୍ ଅଛି, ନେଗେଟିଭ୍ ମାର୍କିଂ ଉପରେ ବହୁତ ଡାଉଟ୍ ରହିଛି। ସୋ ନେଗେଟିଭ୍ ମାର୍କିଂ ନାହିଁ। ଓକେ, ଆପଣମାନେ ଯଦି ଠିକ୍ କରୁଛନ୍ତି ତାହେଲେ 1 ମାର୍କ ମିଳିବ, ଯଦି ଭୁଲ କରୁଛନ୍ତି କୌଣସି ମାର୍କ କଟିବ ନାହିଁ। ଠିକ୍ ଅଛି, ସୋ CPETରେ ନେଗେଟିଭ୍ ମାର୍କିଂ ପ୍ରିଭିୟସ୍ ଇୟର୍ ତ ନଥିଲା, ଏଇଟା ପ୍ରିଭିୟସ୍ ଇୟର୍ ଅନୁଯାୟୀ ପ୍ରିଭିୟସ୍ ଇୟର୍ ପ୍ରସ୍ପେକ୍ଟସ୍କୁ ଦେଖିକି ଏଇଗୁଡ଼ାକ ଇନଫର୍ମେସନ୍ କଲେକ୍ଟ କରାଯାଇଛି। ଯଦି ଏ ବର୍ଷ କିଛି ଚେଞ୍ଜେସ୍ ଆସିଯାଏ ସେଇଟା ମୁଁ କହିପାରିବି ନାହିଁ। ଯଦି ଚେଞ୍ଜେସ୍ ଆସେ ତାହେଲେ ଚେଞ୍ଜେସ୍ କରାଗଲେ ମୁଁ ସେଇଟା ଆପଣମାନଙ୍କୁ ଅପଡ଼େଟ୍ କରିବି। ସୋ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ। ଓକେ, ସୋ ବର୍ତ୍ତମାନ ପର୍ଯ୍ୟନ୍ତ ତ ନେଗେଟିଭ୍ ମାର୍କିଂ ନାହିଁ। ଓକେ, ତାପରେ ଆସିଯାଆନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, can we get admission into any universities? ତ ଆମେ କ'ଣ ସବୁ ୟୁନିଭର୍ସିଟି ପାଇଁ ଏଲିଜିବଲ୍ ହେଇପାରିବା CPET entrance ଦେଇସାରିଲା ପରେ? ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଠିକ୍ ଅଛି, ସେତେବେଳେ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯାଇଥାଏ କଲେଜ ବା ୟୁନିଭର୍ସିଟି ସିଲେକ୍ଟ କରିବା ପାଇଁ। ଓକେ, ତ 5 ୟୁନିଭର୍ସିଟି I think ଆପଣମାନଙ୍କର ପ୍ରିଫରେନ୍ସ ଥାଏ। ତ ସେଇ 5ଟା ୟୁନିଭର୍ସିଟିରେ ଆପଣମାନେ ଫର୍ଷ୍ଟ ପ୍ରିଫରେନ୍ସ ପାଇପାରିବେ। ଯଦି ଆପଣମାନେ କଟ୍ ଅଫ୍ କ୍ଲିୟର କରୁଛନ୍ତି ତ ସେଇ 5ଟା ୟୁନିଭର୍ସିଟିରେ ହିଁ ଫର୍ଷ୍ଟ ଆପଣମାନଙ୍କୁ ସିଲେକ୍ସନ୍ ଦିଆଯିବ। ତାପରେ ଯଦି ଆପଣମାନେ ଏଇ 5ଟାରେ ପାଇପାରୁନାହାନ୍ତି ତାହେଲେ ଦେଖାଯିବ କି ଆପଣମାନେ ଅଲଗା କୌଣସି ୟୁନିଭର୍ସିଟିରେ ପାଇବେ କି ନାହିଁ। ଓକେ, ବଟ୍ ଯେଉଁମାନେ ଆପଣମାନଙ୍କର ପ୍ରିଫରେନ୍ସ ଦେଇଥାନ୍ତି ସେମାନଙ୍କୁ ହିଁ ଫର୍ଷ୍ଟ ପ୍ରିଫରେନ୍ସ ଦିଆଯାଏ। ଯେମିତିକି ସପୋଜ୍ କରନ୍ତୁ ମୁଁ ଏଠି ଉତ୍କଳ ୟୁନିଭର୍ସିଟି ପାଇଁ ଦେଲି, ବଟ୍ ମୁଁ ପରେ ଚାହିଁବି କି ମୁଁ ରେଭେନ୍ସାକୁ ଯାଇପାରିବି କି ନାହିଁ। ତ ରେଭେନ୍ସାକୁ ଯିବା ପାଇଁ ହେଲେ ରେଭେନ୍ସାରେ ସିଟ୍ ଖାଲି ଥିବା ଦରକାର ସେତେବେଳେ, କାହିଁକିନା ମୁଁ ଉତ୍କଳକୁ ପ୍ରିଫରେନ୍ସ ଦେଇଛି ମାନେ ମୋତେ ଯଦି ସିଟ୍ ମିଳିବ ଉତ୍କଳରେ ହିଁ ଫର୍ଷ୍ଟ ମିଳିବ। ଓକେ, ତ ସେଥିପାଇଁ ଯେତେବେଳେ ବି ଆପଣମାନେ ଆପ୍ଲାଏ କରିବେ, ପ୍ରିଫରେନ୍ସ ଦେବେ, ତ ଫର୍ଷ୍ଟ ଆପଣମାନେ ଜାଣି ରଖନ୍ତୁ କି କେଉଁ କେଉଁ ୟୁନିଭର୍ସିଟି ବା କଲେଜରେ ଆପଣମାନେ PG କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ସେଇ ଅନୁଯାୟୀ ଆପଣମାନେ ପ୍ରିଫରେନ୍ସ ଦିଅନ୍ତୁ। ଓକେ, ଭୁଲଭାଲ ପ୍ରିଫରେନ୍ସ ଦେଲେ ପୁଣି ଲାଷ୍ଟକୁ ଆପଣମାନେ ହିଁ ହଇରାଣ ହେବେ। କ୍ଲିୟର ହେଇଗଲା? ତାପରେ ଆସିଯାଆନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି ଆପ୍ଲିକେସନ୍ ଫି କ'ଣ ରହିଥାଏ। ଠିକ୍ ଅଛି, ଯଦି ମୁଁ ଆପ୍ଲିକେସନ୍ ଫି କଥା କହିବି, ସେଥିରେ ଆପଣମାନେ ଦେଖନ୍ତୁ 500 ରଖାଯାଇଛି ଆପଣମାନଙ୍କର ଜେନେରାଲ ଆଣ୍ଡ OBC candidate ମାନଙ୍କ ପାଇଁ, ମେଲ୍ ଫିମେଲ୍ ସମସ୍ତଙ୍କ ସମାନ, ଆଣ୍ଡ 300 ରଖାଯାଇଛି ଆପଣମାନଙ୍କର ST, SC, PWD, handicap ମାନଙ୍କ ପାଇଁ। ଆଉ ଗୋଟେ ଏଠି ଜିନିଷ ରହିଛି କି ଦେଖନ୍ତୁ, ଆପଣମାନେ ଯଦି କୌଣସି ଆଡ଼ିସନାଲ୍ ସବଜେକ୍ଟ, ଯେମିତିକି ମୁଁ ସପୋଜ୍ କରନ୍ତୁ ମ୍ୟାଥ୍ ସହିତ ମୁଁ କହିବି କି ମୁଁ ଫିଜିକ୍ସରେ ବି PG କରିବା ପାଇଁ ଚାହୁଁଛି, କେମିଷ୍ଟ୍ରିରେ ବି PG କରିବା ପାଇଁ ଚାହୁଁଛି, ତ ମୁଁ ମ୍ୟାଥ୍ ସହିତ ଫିଜିକ୍ସକୁ ବି ଆପ୍ଲାଏ କରିବି, କେମିଷ୍ଟ୍ରିକୁ ବି ଆପ୍ଲାଏ କରିବି। ଓକେ, ଏମିତି କରିପାରିବେ ଆପଣମାନେ। ତ ତା ସହିତ ମୋତେ ଆଡ଼ିସନାଲ୍ 200 ଦେବା ପାଇଁ ପଡ଼ିବ ପ୍ରତ୍ୟେକ ସବଜେକ୍ଟ ପାଇଁ, ଠିକ୍ ନା ନାହିଁ? ସୋ ମ୍ୟାଥ୍ ପାଇଁ ତ ମୁଁ 500 ଦେବି, ତା ସହିତ ମୁଁ ଆଡ଼ିସନାଲ୍ ସବଜେକ୍ଟ ପାଇଁ 200 200 ଦେବି। ତ ଯେତିକିଟା ସବଜେକ୍ଟ ଆପ୍ଲାଏ କରିବି, ସେ ଅନୁଯାୟୀ ମୋର ଆଡ଼ିସନାଲ୍ ଫିସ୍ 200 200 ଲାଗିବ। ତ ସେ ଅନୁଯାୟୀ ଆପଣମାନେ ଭାବି ଚିନ୍ତିକି ଆପ୍ଲାଏ କରିବେ। ଓକେ, ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି, how much money required to do a PG course? PG course କରିବା ପାଇଁ ଆପଣମାନଙ୍କୁ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଥାଏ? ଠିକ୍ ଅଛି। ସୋ ଟୋଟାଲ୍ ଖର୍ଚ୍ଚ ଯଦି ଆମେ କହିବା, ତ ଦେଖନ୍ତୁ, ଟୋଟାଲ୍ ଖର୍ଚ୍ଚ ଓଭରଅଲ୍ କହିବାକୁ ଗଲେ ଆପଣମାନଙ୍କର 2 ବର୍ଷର PG course ରହିଥାଏ। ତ ସେଥିରେ ଆପଣମାନଙ୍କର ଓଭରଅଲ୍ କହିବାକୁ ଗଲେ ସେଇଟା କଲେଜ ଟୁ କଲେଜ ଭେରି କରିଥାଏ, ଠିକ୍ ଅଛି। ଆପଣମାନଙ୍କ ଯେଉଁ ଏଣ୍ଟ୍ରାନ୍ସ ହେଇଥାଏ, ଏଣ୍ଟ୍ରାନ୍ସରେ କୌଣସି ଆପଣଙ୍କର ରିଲେସନ୍ ହିଁ ନାହିଁ। ଏଣ୍ଟ୍ରାନ୍ସ ଖାଲି ଆପଣମାନଙ୍କୁ ସିଲେକ୍ସନ୍ କରାଇବ, ବଟ୍ ଫି କେତେ ରହିବ ସେଇଟା ଡିସାଇଡ଼୍ କରିବାର ଅଧିକାର କେବଳ ୟୁନିଭର୍ସିଟିର ରହିଛି, କଲେଜର ରହିଛି, ଯେଉଁଥିରେ ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ଠିକ୍ ଅଛି। ତ ସେଇ ଅନୁଯାୟୀ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ବ୍ରହ୍ମପୁର ୟୁନିଭର୍ସିଟିର ଦେଖାଇ ଦେଉଛି କି ଗତ ବର୍ଷର PG କୋର୍ସର ଫି କେତେ ଥିଲା। ତ ସେଇ ଅନୁଯାୟୀ ଆପଣମାନେ ଅନ୍ଦାଜା ଲଗାଇ ପାରିବେ କି ଆପଣମାନଙ୍କର କେତେ ଖର୍ଚ୍ଚ ଆସିବ ଟୋଟାଲ୍ ଆପଣମାନଙ୍କ PG course କରିବା ପାଇଁ। ତ ହଷ୍ଟେଲ ଏସବୁ ଏକୋମୋଡେସନ୍, ରୁମ୍ ରେଣ୍ଟ ଲଗେଇ ଦେଇକି ଆପଣମାନେ ଅନ୍ଦାଜା ଲଗାଇ ପାରିବେ। ଓକେ, ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି କି where we get the question paper? ଏଇଟା ହେଉଛି ସବୁଠାରୁ ବେଶୀ ପଚରାଯାଉଥିବା କ୍ୱେଶ୍ଚନ୍ କି ଯେଉଁଟା ଆମେ କ୍ୱେଶ୍ଚନ୍ କେଉଁଠୁ ପାଇପାରିବା। ଯଦି ଆପଣମାନେ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମ୍ପିଟେଟିଭ୍ ଓଡ଼ିଶା ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଓକେ, ତ ଆପଣମାନେ ଯିବେ ଟେଲିଗ୍ରାମ ଆପ୍କୁ ଆଣ୍ଡ ସେଥିରେ କମ୍ପିଟେଟିଭ୍ ଓଡ଼ିଶା ଅଫିସିଆଲ ଲେଖିକି ସର୍ଚ୍ଚ କରିବେ, ତ ଆପଣମାନଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ, ଯେଉଁଥିରେ କି 145 ପାଖାପାଖି ପିଲା ଅଛନ୍ତି। ତ ସେଥିରେ ଆପଣମାନେ ଜଏନ୍ ହେଇଗଲେ ସେଥିରେ ମୁଁ ଆପଣମାନଙ୍କୁ ସେୟାର କରିଦେବି ଯେତେ ବି ମୋ ପାଖରେ ମ୍ୟାଟେରିଆଲ୍ ଅଛି, ସେଇଟା ସାଇନ୍ସର ହେଉ କି ଆର୍ଟ୍ସର ହେଉ, ମୁଁ ଯେତେ ବି କଲେକ୍ଟ କରିପାରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିରୁ ଆପଣମାନେ କ୍ୱେଶ୍ଚନ୍ ପେପର୍ ପାଇପାରିବେ। ଓକେ, ତ ତାଠାରୁ ଅଧିକ ତ ମୁଁ ଦେଇପାରିବିନି, ଯେତିକି ଅଛି ମୋ ପାଖରେ ମୁଁ ସେତିକି ସେୟାର କରିଦେବି ଆଣ୍ଡ ସେତିକି ଆପଣମାନେ ପାଇକି ପ୍ରିପାରେସନ୍ କରିପାରିବେ। ସୋ I Hope ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ମିଳିପାରିଥିବ। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ କହିଲି, ଯଦି ଏଥିରେ ଆପଣମାନଙ୍କର କୌଣସି ବି ଡାଉଟ୍ସ ରହିଯାଇଛି ଯେଉଁଟାକି ମୁଁ ଏଠି ଇନକ୍ଲୁଡ଼ କରିନି, ତ ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ରିପ୍ଲାଇ ନିଶ୍ଚିତ ରୂପେ କରିବି। ଆଉ ଯଦି ରିପ୍ଲାଇ ମୁଁ ନ କରୁଛି, ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ସେଇ କ୍ୱେଶ୍ଚନ୍ ଉପରେ ଗୋଟେ ଭିଡ଼ିଓ କରିଦେବି। Okay, so thank you,